ମିଠା ଦୋକାନ ପାଇଁ ଆଜିଠୁ ଲାଗୁ ହେବ ନୂଆ ନିୟମ। ଏଣିକି ମିଠା ଦୋକାନୀମାନେ ବିକ୍ରୟ କରୁଥିବା ମିଠା ବା ଦୁଗ୍ଧଜାତ ସାମଗ୍ରୀଗୁଡ଼ିକ ସମ୍ପର୍କରେ ସମସ୍ତ ବିବରଣୀ ରଖିବେ। ଦୋକାନରେ ସମସ୍ତ ବିବରଣୀ ଲଗାଇବେ ଦୋକାନୀ, ଯାହାଫଳରେ ବଜାରରେ ଖୋଲାରେ ବିକ୍ରି ହେଉଥିବା ମିଠା ଏବଂ ଦୁଗ୍ଧଜାତ ସାମଗ୍ରୀର ଏକ୍ସପାୟରି ଡେଟ୍ ଜାଣିପାରିବେ ଗ୍ରାହକ। ଦୋକାନରେ ଡିସପ୍ଲେ ଜରିଆରେ ଏସବୁ ସାମଗ୍ରୀଗୁଡ଼ିକର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ବେଷ୍ଟ ବିଫୋର ଡେଟ୍ ରଖିବାକୁ ଦୋକାନୀ ବାଧ୍ୟ, ଯାହାଦ୍ୱାରା ସାଧାରଣ ଗ୍ରାହକ ଠକାମିରେ ପଡ଼ିବେ ନାହିଁ। ଏହାଛଡ଼ା ବିଭିନ୍ନ ପ୍ରକାର ମିଠାର ବ୍ୟବହାର ଉପଯୋଗୀ ସମୟସୀମା ବାବଦରେ ଏଫ୍ଏସ୍ଏସ୍ଏଆଇର ୱେବସାଇଟ୍ରେ ମଧ୍ୟ ସୂଚନା ପାଇପାରିବେ ଗ୍ରାହକ। ଏଫ୍ଏସ୍ଏସ୍ଏଆଇର ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା କମିଶନରଙ୍କୁ ନିର୍ଦ୍ଦେଶ ରହିଛି। ବଡ଼ ବ୍ୟବସାୟୀ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଏହି ନିୟମ କ୍ଷୁଦ୍ର ମିଠା ବ୍ୟବସାୟୀଙ୍କୁ ସମସ୍ୟାରେ ପକାଇବ ବୋଲି କିଛି ବ୍ୟବସାୟୀ ମହାସଂଘ କହିଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପ୍ୟାକିଂ ଏବଂ ଲେବଲିଂ ବ୍ୟବସ୍ଥା କରାଯାଇପାରିଲେ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ଏଫଏସଏସଏଆଇ ଯୋଉ ରହିଛି ସଂସ୍ଥା, ଯେଉଁଭଳି ଭାବେ ମିଠା ଏବଂ ଦୁଗ୍ଧଜାତ ସାମଗ୍ରୀକୁ ନେଇ ଯେଭଳି ଭାବେ ମିଠା ଦୋକାନ ବ୍ୟବସାୟ କରୁଛନ୍ତି ବା ବିକ୍ରି କରୁଛନ୍ତି, ତାକୁ କିଭଳି ଭାବେ ଡେଟ୍ ତାର କେବେ ତିଆରି ହୋଇଥିଲା, ମାନୁଫ୍ୟାକ୍ଚରିଂ ଡେଟ୍ ଏବଂ ତା ସହିତ ବେଷ୍ଟ ବିଫୋର ଡେଟ୍ ସେମାନେ ଦୋକାନରେ ଯୋଉ ଗ୍ରାହକ ଆସିବେ ସେ ସମୟ ତାଙ୍କୁ ପ୍ରଦର୍ଶନ କରିବା ପାଇଁ କୁହାଯାଇଛି। ଯେହେତୁ ଅକ୍ଟୋବର 1 ଅର୍ଥାତ୍ ଆଜିଠାରୁ ଏହି ନିୟମ ଲାଗୁ କରିବା ପାଇଁ କେନ୍ଦ୍ର ପକ୍ଷରୁ ରାଜ୍ୟଗୁଡ଼ିକୁ ସବୁ ଫୁଡ ସେଫ୍ଟି ଯୋଉ କମିଶନର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତ ବର୍ତ୍ତମାନ ସମସ୍ତ ନଜର ରହିଛି ଯେ ଏଇ ମିଠା ଦୋକାନୀଙ୍କ ଉପରେ ଏଇ ଯୋଉ ନିୟମ ଆସିଲା ତାହା ଲାଗୁ କରିବା ପାଇଁ ରାଜ୍ୟ ସରକାର ସବୁ କଣ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ଆଲୋକ, ଗ୍ରାହକଙ୍କ ପାଇଁ ତ ବହୁତ ଖୁସି ଖବର ଯେ ସେମାନେ ଯେଭଳି ଠକାମିରେ ପଡ଼ିବେ ନାହିଁ, ସେମାନଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗ୍ରାହକମାନଙ୍କ ପାଇଁ ବିଶେଷ ଭାବରେ ବଡ଼ ବ୍ୟବସାୟୀ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି, କିନ୍ତୁ କ୍ଷୁଦ୍ର ବ୍ୟବସାୟୀ, ଖୋଲାରେ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀ, ସେମାନେ କିଭଳି ଭାବରେ ଏହି ନିୟମକୁ ଲାଗୁ କରିବେ ତାହା ସେମାନଙ୍କ ପାଇଁ ଏକ ସମସ୍ୟା ଭାବରେ ଦେଖାଦେଇଛି। ଖବର ଉପରେ ନଜର ରଖନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମିଠା ଦୋକାନ ପାଇଁ ଆଜିଠାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ମିଠା ଦୋକାନୀମାନେ ନିଜର ବିକ୍ରୟ କରୁଥିବା ମିଠା ବା ଦୁଗ୍ଧଜାତ ସାମଗ୍ରୀଗୁଡ଼ିକର ସମ୍ପର୍କରେ ସମସ୍ତ ବିବରଣୀ ବର୍ତ୍ତମାନ ରଖିବେ, ଯାହା ଗ୍ରାହକମାନଙ୍କ ପାଇଁ ସୁବିଧା ହେବ।